ମୁଁ ଜାଣିନି ମୋ ଲାଇଫ୍ରେ କ'ଣ, ମେ ବି ପ୍ରିଭିୟସ୍ ଲାଇଫ୍ରେ କିଛି ଗୋଟେ ପୁଣ୍ୟ କରିଛି, ସେଥିପାଇଁ ବିଗିନିଂ ଅଫ୍ my କରିୟର, ମାନେ ଏତେ ଆଗରୁ ମୁଁ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାକୁ ମୋତେ ଅପରଚ୍ୟୁନିଟି ମିଳିଲା। ଓଡ଼ିଶାର ୱାନ୍ ଅଫ୍ the legend କହିଲେ କମ୍ ହେବନି। ଏମିତି ଗୋଟେ ପର୍ସନାଲିଟି ସାଙ୍ଗରେ କାମ କରିବା, ଆପଣ ଯଦି ମୁଁ ଗୋଟେ ଆକ୍ଟିଂ ସ୍କୁଲ ବି ଜଏନ୍ କରିଥାନ୍ତି, ମୋତେ ସେ ଏକ୍ସପିରିଏନ୍ସ କେବେ ବି ମିଳିନଥାନ୍ତା। ଆମର ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଲା, ତା ଆଗରୁ ପାଖାପାଖି 15 ଦିନ ମୁଁ, ଅଭିଷେକ, ମିଲନ କ୍ୟାରେକ୍ଟର ଯିଏ କରିଛନ୍ତି, ଆମେ ସମସ୍ତେ ସବୁଦିନ ସକାଳେ ଆସୁଥିଲୁ। ସ୍କୁଲରେ ଯେମିତି ପାଠ ପଢ଼ା ହୁଏ, ତାଙ୍କ ସାର୍ଙ୍କ ଏକ୍ସପିରିଏନ୍ସ ହଉ, ଆମ ଷ୍ଟୋରି ଉପରେ, କାହାଣୀ ଉପରେ ଯାହା ବି ରିସର୍ଚ୍ଚ କରିବାର, ମାନେ ଚରିତ୍ର ଉପରେ ରିସର୍ଚ୍ଚ କରିବାର ଥାଏ କି କିଛି ବି ଯାହା ବି କନଫ୍ୟୁଜନ୍ସ ଥାଏ, ମୁଁ ସବୁବେଳେ ସାର୍ଙ୍କୁ ପଚାରେ। ଆଉ ତାଙ୍କ ଲାଇଫ୍ର ଗୋଟେ ଗୋଟେ ଛୋଟ ଛୋଟ ମେମୋରିଜ୍, ଛୋଟ ଛୋଟ ଇନଷ୍ଟାନ୍ସେସ୍ ଯେତେବେଳେ ସେୟାର କରନ୍ତି, ସେତେବେଳେ ମୁଁ ଭାବେ କି ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କେତେ ଛୋଟ, ମାନେ ବହୁତ ବହୁତ ଇଏ ଫିଲ୍ ହୁଏ। ତ ତାଙ୍କ ସାଙ୍ଗରେ କାମ କରିବାଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ତ କହିପାରିବି ଗୋଟେ ଲାଇଫ୍ ଚେଞ୍ଜିଂ ଫିଲ୍ମ ମୋ ପାଇଁ ଥିଲା। ଫିଲ୍ମର ରେସ୍ପନ୍ସ କ'ଣ ହେବ, ଆମେ 2 ବର୍ଷ ଆଗରୁ ଏ ଫିଲ୍ମ ସୁଟିଂ କରିଥିଲୁ। ଫିଲ୍ମର ରେସ୍ପନ୍ସ ହେବ କ'ଣ ହେବ, ଲୋକ ଫିଲ୍ମକୁ ଭଲ ପାଇବେ କି ନାହିଁ, ପଜିଟିଭ୍ ରେସ୍ପନ୍ସ ମିଳିବ କି ନାହିଁ, ସେସବୁ ପର କଥା। କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସ ରହିଲା କମ୍ପ୍ଲିଟ୍ ଟିମ୍ ସାଙ୍ଗରେ ଆଉ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ, that was very memorable.
ଭାବ ଭିତରେ ଅନ୍ତର ଆଣିବାକୁ 2 ବର୍ଷ ଲାଗିଗଲା। ଭାବ ଭିତରେ ଭାବ ସେ ଅନ୍ତରଟାକୁ ଲୋକଙ୍କୁ ଦେଖିବା ପାଇଁ 2 ବର୍ଷ ଲାଗିଗଲା ନା, ଏବଂ ଏତେ ଯୋଉ ପରିଶ୍ରମ ଆସିଥିଲା, ଆଜି ତାର ରେଜଲ୍ଟ ବାହାରିବ, କେତେ ଖୁସି ଆପଣ, କ'ଣ କହିବେ?
ବହୁତ ବହୁତ ଖୁସି। ଏମିତି ବହୁତ ଫିଲ୍ମ ଆସେ, ଏମିତି ବହୁତ ଫିଲ୍ମ ହୁଏ ଯେଉଁଟାକି ବନା ହୁଏ, ବହୁତ ଭଲ ପାଇବାରେ ବନା ହୁଏ, କିନ୍ତୁ ସେଇଟା ରିଲିଜ୍ ନ ହେଇକି ରହିଯାଏ। ଆପଣ ଯଦି ଯେଉଁ ଲୋକମାନେ ସ୍ପେଶାଲି ଥିଏଟର ଦେଖିବା ପାଇଁ ବହୁତ ଭଲ ପାଆନ୍ତି, ଆଗରୁ ଆମର ଲିଟରେଚର୍ ଥିଲା, ତାପରେ ଥିଏଟର ହେଲା, ତାପରେ ଯାଇକି ଫିଲ୍ମ ହେଲା। ଏଇ ଯେଉଁ ଷ୍ଟେଜେସ୍ ଗୁଡ଼ା କ୍ରସ୍ କରିକି ହିଁ ଆମ ଫିଲ୍ମ ହଲ୍କୁ ଆମେ ଆସିଛୁ। ତ ଯେଉଁମାନେ ଥିଏଟରକୁ ବହୁତ ଭଲ ପାଆନ୍ତି, ତାଙ୍କୁ ନିହାତି ଭାବରେ ଏଇ ଫିଲ୍ମ ବହୁତ ଭଲ ଲାଗିବ। ଗୋଟେ ଏମିତିଆ କାହାଣୀ ଯେଉଁଟାକି I think ଏଇ ଯେଉଁ ତିନିଟା କ୍ୟାରେକ୍ଟର ଭିତରେ ସମସ୍ତେ ନିଜକୁ କେଉଁ ନା କେଉଁ କ୍ୟାରେକ୍ଟର ଭିତରେ ପାଇବେ। ଶ୍ରାବଣୀ କ୍ୟାରେକ୍ଟର ବିଷୟରେ ଯଦି କହିବି, ଗୋଟେ ଏମିତିଆ କ୍ୟାରେକ୍ଟର, ଏମିତିଆ ଚରିତ୍ର, ଯାହାର କ'ଣ କହିବି, ଯିଏ ଗୋଟେ ଏମିତିଆ ଭଲ ପାଇବାକୁ ରିସିଭ୍ କରିଛି, ଯେଉଁଟାକି ମୁଁ ଭାବେ କି ଆଜିକା ଡେଟ୍ରେ ସେମିତିଆ ଭଲ ପାଇବା ମେ ବି ଏକ୍ଜିଷ୍ଟ କରୁଥାଏ କି ନ କରିପାରୁଥାଏ। କିନ୍ତୁ କ'ଣ କହିବି, ଗୋଟେ ବହୁତ ହି ଏମିତିଆ ଗୋଟେ ଷ୍ଟୋରି ଯେଉଁଟାକି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ ଆଉ ସମସ୍ତଙ୍କୁ ଭଲ ଲାଗିବ।
ଆଜି ଶେଷରେ ନୁହଁ, ଆଜି ତାର ଆରମ୍ଭ। ଏଇ ଆରମ୍ଭଟା ଗୋଟେ ଏକ୍ଜାମ୍ ଆମ ପାଇଁ। ଆଜି ରେଜଲ୍ଟ ବାହାରିବ। ଆଜି ତ ଫିଲ୍ମ ଫ୍ରାଟର୍ନିଟିର ସବୁ ଲୋକମାନେ ଆସିଛନ୍ତି ଦେଖିବାକୁ। ଆମେ ବହୁତ ଖୁସି ଅଛୁ। ଏମାନଙ୍କଠୁ ଆକ୍ଚୁଆଲ୍ ରିଭ୍ୟୁ ଆମେ ଜାଣିପାରିବା ଯେ ସିନେମା ଟେକ୍ନିକାଲି, କ୍ରିଟିକାଲି ଆନାଲିସିସ୍ କରାଯିବ। ସୋ ଆମେ ଗୋଟେ ବହୁତ ଭଲ ରିଭ୍ୟୁ ଆଜି ପାଇବୁ। ଗ୍ରାଜୁଆଲି ଅଡ଼ିଏନ୍ସ ମାନଙ୍କର କ'ଣ ରେସ୍ପନ୍ସ ରହୁଛି, ସେଇଟା ବି ଜାଣିବାକୁ ପାଇବୁ।
ଷ୍ଟୋରି ରହିଛି ଭାବାନ୍ତରରେ, ମାନେ ଭାବ ଆଉ ଅନ୍ତରକୁ ଲଗେଇକି ଯୋଉ ୱାର୍ଡଟି ହେଇଛି, ସେଥିରେ କ'ଣ ଆମେ
ଯେମିତି ପ୍ରତ୍ୟେକ ଲୋକଙ୍କ ଭିତରେ ଭାବନାରେ ଅନ୍ତର ଥାଏ, ସେ ପ୍ରତ୍ୟେକ ଲୋକ ମାନେ ନିଜ ନିଜ ଜାଗାରେ ଠିକ୍ ହେଇପାରନ୍ତି, କିନ୍ତୁ ଆଉ କାହା ଆଖିରୁ ଦେଖିଲେ ହୁଏତ ସେଇଟା ଭୁଲ ଲାଗୁଥିବ। ଏଇ ଯେଉଁ ଭାବନାରେ ଅନ୍ତର ଅଛି, ତାରତମ୍ୟ ଅଛି, ସେଇଟାକୁ ଆଖି ଆଗରେ ରଖିକି କିଛି ଚରିତ୍ରଙ୍କର ମାନେ କାହାଣୀକୁ ନେଇକି ଏଟା ଭାବାନ୍ତର ତିଆରି ହେଇଛି।
ଆଚ୍ଛା, ଆଜି ଯେଉଁମାନେ ଆସିଛନ୍ତି, ସେମାନେ ଆପଣଙ୍କ ଫିଲ୍ମ ଦେଖି ଆପଣଙ୍କୁ ଭଲ ହେଇଛି, ମନ୍ଦ ହେଇଛି ଲାଷ୍ଟକୁ ଜଣେଇବେ। ମନରେ ଡର ନାହିଁ ଯେ ଫିଲ୍ମଟା କେମିତି କ'ଣ ରିଭ୍ୟୁ ମିଳିବ ଆପଣଙ୍କ?
ମୋତେ ଲାଗେ ଆମେ ସମସ୍ତେ ଡରକୁ ବହୁତ ଗୋଟେ ନେଗେଟିଭ୍ ୱାର୍ଡ଼ କରିଦେଇଛନ୍ତି। ମୋତେ ଲାଗେ ଡର, ସବୁ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଥାଏ। ଡରର ପଜିଟିଭ୍ ସାଇଡ଼୍ ଅଛି। ଯେଉଁ ମଣିଷ ଡରେ ନାହିଁ, ସେ ଅଧିକ ଭୁଲ କରିଦିଏ। ଯେଉଁ ମଣିଷ ମନରେ ଯେତିକି ଡର ରହିବା ଆବଶ୍ୟକ ସେତିକି ଡର ଥାଏ, ସିଏ ତାର ଭୁଲ କେମିତି ସୁଧାରିବ, ସିଏ କେମିତି ଆଉ ଅଧିକ ଭଲ କଳାକାର ପାଇଁ ଡେଡିକେସନ୍ ଦେଖେଇବ, ସେଇ ଉପରେ କାମ କରେ। ତ ମୋ ଡର ମୋତେ ଭଲ ଲାଗେ।
ଶ୍ରାବଣୀ କାହିଁକି ଏତେ ଭଲ ପାଉଛନ୍ତି?
ନିଶ୍ଚୟ ଶ୍ରୀତମ ତାଙ୍କ ପାଇଁ ସେତିକି କିଛି କରିଥିବେ। ଶ୍ରୀତମ ମୋଷ୍ଟଲି ଆମେ ସବୁବେଳେ ଦେଖିଛୁ ଆଜିକାଲିର ସମାଜରେ ନାରୀମାନେ ମୋଷ୍ଟଲି ବହୁତ ସାକ୍ରିଫାଇସ୍ କରୁଛନ୍ତି, କିନ୍ତୁ ଏଇଥିରେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ, ମାନେ ସେଇଟା ଏଥିରେ ଦର୍ଶାଯାଇଛି, ଯେଉଁଟାକୁ ଆପଣ ଦେଖିକି ଆପଣ ନିଶ୍ଚୟ କନେକ୍ଟ କରିବେ ଯେ ଗୋଟେ ପୁରୁଷ କ'ଣ ସାକ୍ରିଫାଇସ୍ କରିପାରେ।
ପ୍ରେମ କାହାଣୀରେ କିଏ କାହାକୁ ଅଧିକ ମାନେ ତ୍ୟାଗ କିଏ କରିଛି?
ପ୍ରେମକୁ ମାପିବାର ଯଦି ଗୋଟେ ଯନ୍ତ୍ର ବାହାରି ଯାଆନ୍ତା, ତାହେଲେ ଆମ ପାଇଁ ବହୁତ ଇଜି ହେଇଯାଇଥାନ୍ତା ଯେ ଆମେ ସବୁବେଳେ ମାପୁଥାନ୍ତୁ। କିନ୍ତୁ ପ୍ରେମକୁ ମାପିବାର କିଛି ଡିଭାଇସ୍ ବାହାରିନି।
ଏଇଟା ସବୁବେଳେ ମନର କଥା, ଆଉ ପ୍ରତ୍ୟେକ ପରିସ୍ଥିତି ପରସ୍ପର ଠାରୁ ଭିନ୍ନ, ପ୍ରତ୍ୟେକ ମନ ପରସ୍ପର ଠାରୁ ଭିନ୍ନ, ସେଥିପାଇଁ ଭାବାନ୍ତର ହେଇଛି। ତେଣୁ କିଏ କାହାକୁ ଅଧିକ ଭଲ ପାଏ, କମ୍ ଭଲ ପାଏ, ସେଇଟା କହିବା କଷ୍ଟ।
ସିନେମାର ନାଟକର ଗୁରୁତ୍ୱକୁ କେତେ ଗୁରୁତ୍ୱ ଦେଇଛନ୍ତି
ଦେଖନ୍ତୁ, ଶ୍ରୀ ଅନନ୍ତ ମହାପାତ୍ର ମାନେ ଜଣେ ଏତେ ଏତେ ଏକ୍ସପିରିଏନ୍ସ ହୋଲ୍ଡର ନାଟ୍ୟକାର। ମୋଷ୍ଟଲି ସେ ଡ୍ରାମାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ସିନେମା ତ ସେ ବହୁତ ବର୍ଷ ଆଗରୁ ତିଆରି କରିସାରିଥିଲେ। ତେଣୁ ସିନେମା ତାଙ୍କର ଅଭିଜ୍ଞତା ବିଷୟରେ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଆମେ କ'ଣ ଶିଖିଛୁ ସେଇଟା ଆମେ ଏକ୍ସପ୍ଲେନ୍ କରିପାରିବୁନି ଏତେ କମ୍ ଶବ୍ଦରେ ବି। ତେଣୁ କେଉଁଠି ନା କେଉଁଠି ତାଙ୍କ ଭଳିଆ ନାଟ୍ୟକାରଙ୍କ ପାଖରେ ଯେତେବେଳେ ଆକ୍ଟିଂ ଆମେ କଲୁ, ଆମେ ଆକ୍ଟିଂର ଗୁଡ଼ାଏ ଏମିତି ଜିନିଷ ଶିଖିବାକୁ ପାଇଲୁ, ଯେଉଁଟା ବୋଧେ ଆଉ ଅନେକ ବର୍ଷ ଲାଗିଥାନ୍ତା ଶିଖିବାକୁ। ସେଥିପାଇଁ ବହୁତ ପ୍ରିଭିଲେଜ୍ ଫିଲ୍ ହୁଏ।
ଆଚ୍ଛା, ଫିଲ୍ମ
ପ୍ରସ୍ତୁତି ଏତେ ଚମତ୍କାର ଥିଲା, 8 ଦିନରେ ମାନେ ସୁଟିଂ ଶେଷ ହେଲା, ଆଉ କିନ୍ତୁ ଅବଧି ଘଣ୍ଟେ 20 ମିନିଟର। ଅଜୟ ରଥ ମଧ୍ୟ ଜଣେ ନିର୍ଦ୍ଦେଶକ ହେଇକି କାହିଁକି ଏ ସିନେମାରେ ଅଛନ୍ତି ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ?
ନିର୍ଦ୍ଦେଶକଙ୍କର କାମ ହିଁ ତ ଡିରେକ୍ସନ୍, ତ assistant direction is also a direction. So କେଉଁ ବି କାମ କେବେ ମାନେ ଛୋଟ ନୁହଁ। ଯେଉଁ କାମକୁ ଯିଏ ଯେତେ ଭଲ ଭାବରେ କରିପାରିବ, ସେଇ କାମ ପାଇଁ ସିଏ ହିଁ ମାନେ ସବୁଠାରୁ ଅଧିକ ଶ୍ରେୟ ବୋଲି କୁହାଯାଇପାରେ। ତେଣୁ ସିଏ ବହୁତ ପର୍ଟିକୁଲାର। ମୁଁ ଅଜୟ ଭାଇନାଙ୍କ ସାଙ୍ଗରେ ଯେତେ ବି ଇଣ୍ଟରାକ୍ସନ୍ କରିବାର ସୁଯୋଗ ପାଇଛି, ସିଏ ବି ବହୁତ ପର୍ଟିକୁଲାର, କଟ୍ ଟୁ କଟ୍ କଥାବାର୍ତ୍ତା। ତ ତାଙ୍କ ସାଙ୍ଗରେ ଯେତେବେଳେ ଏଇଭଳିଆ 8 ଦିନରେ ଗୋଟେ ଟାଇଟ୍ ସିଡ୍ୟୁଲ୍ରେ କାମ କରିବାକୁ ପଡ଼େ, ମୋତେ ଲାଗେ ଏଇଭଳିଆ ଟେକ୍ନିସିଆନ୍ ଯେତେବେଳେ ଥିବେ, ଏଇଭଳିଆ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ଯେତେବେଳେ ଥାଆନ୍ତି, ଆମକୁ ଏଜ୍ ଏନ୍ ଆର୍ଟିଷ୍ଟ ବହୁତ ସହଜ ହେଇଯାଏ।
ଆଚ୍ଛା, ଆପଣ ପ୍ରେମକୁ କେମିତି ମାପିଛନ୍ତି? କୋଉ
ମୁଁ ଏବେ ପା କହିଲି ଟିକେ ଆଗରୁ, ପ୍ରେମକୁ ମାପିବାର କିଛି ଯନ୍ତ୍ର ଆଜି ପର୍ଯ୍ୟନ୍ତ ବାହାରିନି। ତେଣୁ କେମିତି ଯନ୍ତ୍ର ବାହାରିଥିଲେ ମାପିଥାନ୍ତେ।
ଆପଣ ମାପିଛନ୍ତି ନା ମାପିନାହାନ୍ତି?
କିନ୍ତୁ ସେଇଟା ମନର କଥା।
ଆପଣଙ୍କ ୱେ କେମିତି, ମାପିବାର ୱେଟା କେମିତି ଥାଏ?
ଆପଣ ଆଖି ବନ୍ଦ କରିକି ଭାବିପାରିବେ ଆପଣ କାହାକୁ କେତେ ଭଲ ପାଆନ୍ତି।
ଆଚ୍ଛା ଭାଇ, ଆଜି ଫିଲ୍ମକୁ ସପୋର୍ଟ କରିବା ପାଇଁ କୋଉ କୋଉ ସହ କଳାକାରମାନେ ଆଜି ଆସିଛନ୍ତି ଆପଣଙ୍କର?
ଅନେକ ଜଣେ ସହ କଳାକାର ଆସିଛନ୍ତି, କିନ୍ତୁ ଏବେ ଗୋଟି ଗୋଟି କରି ନାଁ ନେଲେ ମୁଁ ମିସ୍ କରିଯିବି କିଛିଟା ନାଁ, ତେଣୁ ସେଇଟା ଠିକ୍ ହେବନି। କିନ୍ତୁ ଭଲ ଲାଗେ କି ଅଲିଉଡ଼ ଇଣ୍ଡଷ୍ଟ୍ରି ସେଇଟା ଧୀରେ ଧୀରେ ବହୁତ ଡେଭଲପ୍ ହେଉଛି ଯେ ଆମେ ସହ କଳାକାରମାନେ ବି ପରସ୍ପରର ଫିଲ୍ମକୁ ବହୁତ ସପୋର୍ଟ କରୁଛନ୍ତି, ପ୍ରମୋଟ୍ କରିବାରେ ସାହାଯ୍ୟ କରୁଛନ୍ତି, ଯେଉଁଟାକି ଗୋଟେ ଗୁଡ୍ ସାଇନ୍ ଆମ ପାଇଁ ଯେ ଆଗକୁ ଆମ ଫ୍ୟୁଚରରେ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଭଲ ଦିଗ ଦେଇ ଗତି କରିବ।
ଆଚ୍ଛା, ଭାବାନ୍ତର ପାଇଁ ଶେଷରେ ଦର୍ଶକମାନଙ୍କୁ କ'ଣ ପଦକ୍ଷେପ?
ଭାବାନ୍ତର କହିବି, ଏଇଟା ଗୋଟେ ଗପରୁ ଆସିଛି, ତେଣୁ ଆପଣ କେବେ ବି ଏଟାକୁ ମିସ୍ କରନ୍ତୁନି। ସିନେମା ଆଗ ଦେଖନ୍ତୁ, ଯେମିତିକି ଅନନ୍ତ ମହାପାତ୍ର କହିଥିଲେ। ଏବେ ମୋଷ୍ଟଲି କ'ଣ ହେଉଛି କି ଆମେ ସିନେମା ଦେଖୁନାହାନ୍ତି, ଆଉ କାହାର କଥା ଶୁଣିକି ଆମେ କହୁଛନ୍ତି ନାଇଁ ନାଇଁ ଭଲ ହେଇନି। ଆପଣ ସିନେମା ଆଗ ଦେଖନ୍ତୁ, ତାପରେ ଆପଣ ମତାମତ ଦିଅନ୍ତୁ ଭଲ ହେଇଛି କି ଖରାପ।
ଗୋଟେ ଖୁସିର କଥା ଯେ ଓଡ଼ିଆ ସିନେମାରେ ଏବେ ବହୁତ ରେଗୁଲାର ବେସିସ୍ରେ ମୌଳିକ କାହାଣୀ ହେଉଛି। ସେ ଉପନ୍ୟାସ ହଉ କି ବିଭିନ୍ନ ଓଡ଼ିଆର ଗଳ୍ପରୁ ଆଡାପ୍ଟେସନ୍ ହେଇକି ସିନେମା ହେଉଛି। ତ ଏଇଟା ବି ଅଜୟ ମହାପାତ୍ର ସାର୍ଙ୍କର ଗୋଟେ ପାପର ନିର୍ଣ୍ଣୟ, ତାର ଆଡାପ୍ଟେସନଟା ଅଛି ଏଇ ଫିଲ୍ମଟି। ତ ଯେହେତୁ ଅନନ୍ତ ସାର୍ ଡିରେକ୍ଟ କରିଛନ୍ତି, ଆମର ଜଣେ କିମ୍ବଦନ୍ତୀ ପୁରୁଷ ଥିଏଟର ଆଉ ସିନେମାର, ତ ଆଶା କରୁଛି ଫିଲ୍ମଟି ଭଲ, ଆଟଲିଷ୍ଟ ଷ୍ଟୋରି ଟେଲିଂ ଭଲ ହେଇଥିବ, ଫିଲ୍ମର କାହାଣୀ ଭଲ ଥିବ। ଏଥିରେ ଆର୍ଟିଷ୍ଟ ବି ଭଲ ଅଛନ୍ତି, ମୁଁ ଦେଖିଲି ଅଭିଷେକ ଅଛି, ସୂର୍ଯ୍ୟମୟ ଅଛନ୍ତି, ତ ଆଶା କରୁଛି ଫିଲ୍ମ ଭଲ ହିଁ ହେଇଥିବ।
ଭାଇ, ପାପ କଣ ପବିତ୍ର ହେଇପାରେ? ଆମେ ଦେଖୁଛୁ ଏଥିରେ କି ପାପଟାକୁ ପବିତ୍ର ବୋଲି ଦେଖିଆ ହେଇଛି ଏବଂ ଏମିତି ଅନେକ କଥା ଗୁଡାକ କୁହାଯାଇଛି। ପାପ କଣ ସତରେ ପବିତ୍ର ହେଇପାରେ?
ମାନେ ପାପ ହେଲା ସବୁ ଲୋକଙ୍କର ନିଜ ନିଜର ପରସେପସନ୍ ଥାଏ। ଆପଣଙ୍କ ପାଇଁ ଯେଉଁଟା ପାପ ସେଟା ମୋ ପାଇଁ ପାପ ନ ହେଇଥାଇପାରେ। ତ ସମସ୍ତଙ୍କ ପାଇଁ ପାପର ଯେଉଁ କୁହନ୍ତି ମାପକାଠି ଅଲଗା, ତ ଦେଖିଲା ପରେ ହିଁ ଆମେ ନିର୍ଣ୍ଣୟ ନେଇପାରିବା କି।
ଆମେ ଅନେକ ଫିଲ୍ମ ଦେଖୁଛୁ, ଅନେକ ଭିନ୍ନ ଭିନ୍ନ ନାଁ ଆସୁଛି, ଗୋଟେ ଭାବାନ୍ତର ଆସିଛି, ଟିକେ ଲାଗୁଛି ଭିଣ୍ଟେଜ ଟାଇପ୍ସ। ପିଲାମାନେ ଗ୍ରହଣ କରିବେ, ଲୋକମାନେ ଗ୍ରହଣ କରିବେ।
ସେଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଲୋକଙ୍କୁ ଭଲ ଲାଗିଲା କାହିଁକି ଗ୍ରହଣ ନ କରିବେ? ଦମନ ଆସିଲା ବେଳକୁ 90% ଲୋକ କହିଥିଲେ ଫିଲ୍ମ ଫ୍ଲପ୍ ହେବ, ସେଟା ଆର୍ଟ ସିନେମା ବୋଲି କହିଥିଲେ। ଦେଖିଲା ବେଳକୁ commercially one of the biggest hit Odia ସିନେମାର। ତ କେହି କେଉଁ ସିନେମା ଧରିବ ସେଟା କେହି ପୃଥିବୀରେ କହିପାରିବେ ନାହିଁ।
ସେଇ ଦର୍ଶକମାନଙ୍କୁ କଣ କହିବେ କି ମୁଭି ଗ୍ରହଣ କରନ୍ତୁ, ଦେଖିବାକୁ ଆସନ୍ତୁ?
ମୁଁ ତ ନିଶ୍ଚିତ କହିବି ଓଡ଼ିଆ ମାନେ ସବୁ ଦର୍ଶକମାନଙ୍କୁ କି ଓଡ଼ିଆ ସିନେମାକୁ ଆସିକି ଦେଖନ୍ତୁ ଥିଏଟର୍ସରେ। ପ୍ରଥମତଃ ଆପଣ ଫିଲ୍ମର ଟ୍ରେଲର ଆଉ ଟିଜର ଦେଖନ୍ତୁ। ଯଦି ଆପଣଙ୍କୁ ଅପିଲ୍ କରୁଛି ଫିଲ୍ମ, ଦେନ୍ ପ୍ଲିଜ୍ ଆସିକି ଥିଏଟରରେ ଦେଖନ୍ତୁ, ଅନ୍ୟମାନଙ୍କୁ ବି ଜଣାନ୍ତୁ। ଓଡ଼ିଆ ସିନେମା ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ ଦେଇକି ଯାଉଛି, ଭଲ କ୍ୱାଲିଟି ସିନେମା ହେଉଛି। ଏବେ ଟେକ୍ନିକାଲି ଆମେ ବହୁତ ଇମ୍ପ୍ରୁଭ୍ କରିଗଲେଣି। ତ ଟିକେ ଟିକେ ତ୍ରୁଟି ତ ରହିବ, ସବୁ ହିନ୍ଦୀ ସିନେମାରେ ବି ରହୁଛି। ହିନ୍ଦୀ ସିନେମା ଏତେ ଆସୁଛି, କେତେ ଫ୍ଲପ୍ ହେଉଛି। ତ ତା ଭିତରେ ଓଡ଼ିଆ ସିନେମାକୁ କମ୍ପ୍ଲେନ୍ କରିବାର କିଛି ମାନେ ନାହିଁ। ମୁଁ ଯେଉଁ ଦେଖୁଛି କିଛି କିଛି ଲୋକ ଖାଲିଟାରେ ଓଡ଼ିଆ ସିନେମାକୁ ଗାଳି ଦେଉଛନ୍ତି। ଆମେ ଯେଉଁ ବଜେଟ୍ରେ କରୁଛେ ଆପଣ ଭାବିଲେ ତ କଳ୍ପନା କରିପାରିବେନି, ମାନେ ହିନ୍ଦୀ ଫିଲ୍ମର ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ବଜେଟ୍ ବି ସେତିକି ଆସୁନି। ତ ସେଇଥିପାଇଁକା ଆଟଲିଷ୍ଟ ଏତିକି ତ ମୁଁ ଅଡ଼ିଏନ୍ସକୁ ମାନେ ଅନୁରୋଧ କରିପାରିବି କି ଆପଣ ଦେଖନ୍ତୁ ଯେଉଁ ଫିଲ୍ମ ଆପଣଙ୍କୁ ଅପିଲ୍ କରୁଛି, ଫିଲ୍ମର ମଟେରିଆଲ୍ ଆସିଯାଉଛି ରିଲିଜ୍ ପୂର୍ବରୁ, ତାର ପୋଷ୍ଟର୍ସ ହଉ, ଟିଜର ହଉ, ଟ୍ରେଲର ହଉ, ଗୀତ ହଉ, ଯଦି ଆପଣଙ୍କୁ ଅପିଲ୍ କରୁଛି ପ୍ଲିଜ୍ ଆସି ଥିଏଟରରେ ଦେଖନ୍ତୁ ଓଡ଼ିଆ ସିନେମା।
ଡ୍ୟୁରେସନ୍ ବି କମ୍ ରହିଛି ଫିଲ୍ମର, ମାନେ ଅଢ଼େଇ ଘଣ୍ଟା ନାହିଁ,
ତାହେଲେ ତ ବହୁତ ବଢ଼ିଆ କଥା, ତାହେଲେ ତ ବହୁତ ବଢ଼ିଆ। ଅଡ଼ିଏନ୍ସ ବୋର୍ ବି ହେବେନି, ଜଲ୍ଦି ଦେଖିଲେ ଗୋଟେ କାହାଣୀଟେ ଜଲ୍ଦି ଦେଖିକି ଯିବେ ଆରାମସେ।
ମୁଁ ପାପ କରିଛି କି ପୁଣ୍ୟ କରିଛି ସେସବୁ ଆପଣଙ୍କ ସହିତ ଆଗରୁ ବହୁତ ଥର ଡିସ୍କସ୍ କରିଛି।
ଯେତେବେଳେ ସିନେମାଟି ଆମେ ତିଆରି କଲୁ, ସେତେବେଳେ ଏଟାକୁ କେମିତି ପ୍ରମୋଟ୍ କରିବା, ମାର୍କେଟିଂ କରିବା, ସେଥିପାଇଁ ଆପଣମାନଙ୍କର ବହୁତ ସାହାଯ୍ୟ ନେଇଥିଲୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଟାଇମ୍ ଆସିଛି, ମାନେ ଯେମିତି ଆମେ ଏକ୍ଜାମ୍ ଦେଲା ପରେ ରେଜଲ୍ଟର ଟାଇମ୍ ଆସିଥାଏ, ବର୍ତ୍ତମାନ ରେଜଲ୍ଟର ଟାଇମ୍ ଆସିଛି। ବେଶୀ କିଛି କହିବିନି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ରଥମେ ସିନେମାଟି ଦେଖନ୍ତୁ ଏବଂ ଆପଣଙ୍କର ଅନେଷ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ଯାହା ବି କଥା ହେବା, ସିନେମା ସରିଲେ କଥା ହେବା। ଧନ୍ୟବାଦ।